ନମସ୍କାର, ଶୁଭ ସକାଳ। ଆଜି ଦେଶ ବିଦେଶର କିଛି ମୁଖ୍ୟ ଖବର। ସ୍କୁଲରେ ନାମ ଲେଖାଇବା ପାଇଁ ଏସ୍ଓପି ଜାରି କଲା ବିଦ୍ୟାଳୟ। ସ୍କୁଲରେ ବିଦ୍ୟାଳୟ ଶିକ୍ଷା ବିଭାଗ ଏସ୍ଓପି ଜାରି କରିଛି। ଏହି ଗାଇଡଲାଇନ୍ ଅନୁସାରେ ସ୍କୁଲରେ ନାମ ଲେଖା ଯାଇପାରିବ। ନାମ ଲେଖାଇବା ସମୟରେ କୋଭିଡ-19 ନିୟମାବଳୀ ବାଧ୍ୟତାମୂଳକ ଭାବେ ପାଳନ କରାଯିବ। ସେହିପରି ନାମ ଲେଖାରୁ ଯେପରି କୌଣସି ଛାତ୍ରଛାତ୍ରୀ ବାଦ ନ ପଡ଼ନ୍ତି, ତା ଉପରେ ଗୁରୁତ୍ୱ ଦିଆଯିବ। ବିଦ୍ୟାଳୟରେ ଗ୍ରେଡ୍ 1ରୁ 8 ଯାଏ ସମସ୍ତ ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ଶ୍ରେଣୀ ଶିକ୍ଷାବର୍ଷ 2020-21କୁ ଉତ୍ତୀର୍ଣ୍ଣ କରାଯିବ। ଏଥିସହିତ ଗ୍ରେଡ୍ 9 ଓ 10ରେ ଛାତ୍ରଛାତ୍ରୀ କେମିତି ଉତ୍ତୀର୍ଣ୍ଣ ହେବେ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଭିତରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଅଥବା ଅଭିଭାବକଙ୍କ ନାମ ଲେଖାଇବା ବେଳେ ସେମାନଙ୍କର ଉପସ୍ଥିତି ଆବଶ୍ୟକତା ନାହିଁ। ବିଦ୍ୟାଳୟ ରେଜିଷ୍ଟର ଖାତାରେ ଥିବା ତଥ୍ୟ ଅନୁସାରେ ଏହି ପ୍ରକ୍ରିୟା ଚାଲିବ। ଛାତ୍ରଛାତ୍ରୀ ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲକୁ ଯିବାକୁ ଚାହୁଁଥିଲେ, ସେହି ସମୟରେ ବର୍ତ୍ତମାନର ପ୍ରଧାନ ଶିକ୍ଷକ ନିକଟସ୍ଥ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଛାତ୍ରଛାତ୍ରୀ ମୋବାଇଲ ନମ୍ବର ସହ ତାଲିକା ଦେବେ। ବିଦ୍ୟାଳୟ କର୍ତ୍ତୃପକ୍ଷ ନାମ ଲେଖାଇବା ପାଇଁ ଅଭିଭାବକଙ୍କ ସହ ଟେଲିଫୋନରେ କଥାବାର୍ତ୍ତା କରିବେ। ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଅଭିଭାବକଙ୍କ ନାମ ପରିବର୍ତ୍ତନ କରିବାକୁ ଚାହୁଁଥିବେ, ସେମାନେ ବର୍ତ୍ତମାନ ସ୍କୁଲରୁ ଟିସି, ଟ୍ରାନ୍ସଫର ସାର୍ଟିଫିକେଟ୍ ନେଇ ନୂତନ ସ୍କୁଲରେ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ଦେଶରେ ଶ୍ରେଷ୍ଠ 100 ମଧ୍ୟରେ ଓଡ଼ିଶାର ଚାରୋଟି ଉଚ୍ଚଶିକ୍ଷାନୁଷ୍ଠାନ। ଓଡ଼ିଶାର ଚାରୋଟି ଶିକ୍ଷାନୁଷ୍ଠାନର ଦେଶର 100ଟି ଶ୍ରେଷ୍ଠ ଉଚ୍ଚ ଶିକ୍ଷାନୁଷ୍ଠାନ ତାଲିକାରେ ସ୍ଥାନ ପାଇଛି। ଏହି ଚାରୋଟି ସଂସ୍ଥା ହେଲା ରାଉରକେଲା ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଆଇଆଇଟି ଭୁବନେଶ୍ୱର ଓ କିଟ୍ ବିଶ୍ୱବିଦ୍ୟାଳୟ। ଏନ୍ଆଇଟି ରାଉରକେଲା 32ତମ ସ୍ଥାନରେ, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ 38ତମ ସ୍ଥାନରେ ରହିଛି। ସେହିପରି କିଟ୍ 44ତମ ସ୍ଥାନରେ ଓ ଆଇଆଇଟି ଭୁବନେଶ୍ୱର 56ତମ ସ୍ଥାନରେ ରହିଛି। ତାଲିକାର ଅନ୍ୟ କେତେକ ବର୍ଗରେ ରାଜ୍ୟର ଆଉ କେତେକ ଶିକ୍ଷାନୁଷ୍ଠାନ ସ୍ଥାନ ପାଇଛି। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ଆଜି ଜାରି ହୋଇଥିବା ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ରାଙ୍କିଙ୍ଗ ତାଲିକାରେ ଆଇଆଇଟି ମାଡ୍ରାସକୁ ଦେଶର ଶ୍ରେଷ୍ଠ ଉଚ୍ଚଶିକ୍ଷାନୁଷ୍ଠାନ ମାନ୍ୟତା ମିଳିଛି। ଦ୍ୱିତୀୟ ସ୍ଥାନରେ ରହିଛି ବାଙ୍ଗାଲୋର ସ୍ଥିତ ଜାତୀୟ ବିଜ୍ଞାନ ଅନୁଷ୍ଠିତ। ତାଲିକାର ଅଷ୍ଟମ ସ୍ଥାନରେ ଜେଏନ୍ୟୁ ରହିଛି। ଦେଶର ଷଷ୍ଠ 10ଟି ଶିକ୍ଷାନୁଷ୍ଠାନ ମଧ୍ୟରେ ସାତଟି ଆଇଆଇଟି ରହିଛି। ଏହି ରାଙ୍କିଙ୍ଗ ତାଲିକାକୁ ଆଜି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଉନ୍ମୋଚନ କରିଥିଲେ। ଖବର, ସ୍ନାତକ ଓ ସ୍ନାତକୋତ୍ତର ପରୀକ୍ଷା ବାତିଲ, ବିକଳ୍ପ ଜରିଆରେ ପ୍ରକାଶ ପାଇବ ଫଳାଫଳ। ଶିକ୍ଷାବର୍ଷ 2019-20ରେ ଉଭୟ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମର ବାକି ଥିବା ପରୀକ୍ଷା ବାତିଲ ହୋଇଛି। ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ଉଭୟ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମରେ ବାକି ଥିବା ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ହେବ ନାହିଁ। ୟୁଜିସି ମୂଲ୍ୟାୟନ ହେବ। ଏହି ବିକଳ୍ପ ମୂଲ୍ୟାୟନ ଜରିଆରେ ଫଳାଫଳ ପ୍ରକାଶ ପାଇବ। ଉଚ୍ଚସ୍ତରରେ ଅଗଷ୍ଟ ମାସ ଶେଷ ସୁଦ୍ଧା ୟୁଜି ଓ ପିଜି ଫଳାଫଳ ପ୍ରକାଶ ପାଇବା ନିଷ୍ପତ୍ତି ହୋଇ। ନିର୍ଦ୍ଧାରିତ ବିକଳ୍ପ ମୂଲ୍ୟାୟନ ଜରିଆରେ ଇଣ୍ଟରନାଲ ମାର୍କ ମିଳିବ। ଛାତ୍ରଛାତ୍ରୀଙ୍କୁ ହାରାହାରି ନମ୍ବର ଅନୁଯାୟୀ ଅବଶିଷ୍ଟ ନମ୍ବର ମିଳିବ। ବିକଳ୍ପ ମୂଲ୍ୟାୟନରୁ ଅଧିକ ମାର୍କ ଆଶା ଥିଲେ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ଅଧିକ ନମ୍ବର ଆଶାୟୀ ଆସନ୍ତା ନଭେମ୍ବରରେ ପରୀକ୍ଷା ଦେବେ। ଡିସେମ୍ବର ମାସରେ ପରବର୍ତ୍ତୀ ପରୀକ୍ଷା ହେବ। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଯେଉଁ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ସରିଛି, ନୂଆ ନିୟମ ଲାଗୁ ହେବା ନାହିଁ। ମେଡିକାଲ ପାଠ୍ୟକ୍ରମ ବ୍ୟତୀତ ସମସ୍ତ ପାଠ୍ୟକ୍ରମରେ ନିଷ୍ପତ୍ତି ଲାଗୁ ହେବ। ମେଡିକାଲ ପାଠ୍ୟକ୍ରମ ପରୀକ୍ଷା ଧାର୍ଯ୍ୟ ତାରିଖରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀଙ୍କର ଗୋଟିଏ ବା ଦୁଇଟି ବିଷୟରେ ବ୍ୟାକ୍ ଥିଲେ ପରୀକ୍ଷା ବାତିଲ ହେବ। କୋଭିଡ ସ୍ଥିତିକୁ ଦେଖି ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ପରୀକ୍ଷା କରିବେ। ଡିସେମ୍ବର ମାସରେ ପରବର୍ତ୍ତୀ ଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ସୁସ୍ଥ ହେଲେ 72 କରୋନା ଆକ୍ରାନ୍ତ, 2354ରେ ପହଞ୍ଚିଲା ମୋଟ ସୁସ୍ଥ ସଂଖ୍ୟା। ରାଜ୍ୟରେ ଆଜି 72 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ ସୁସ୍ଥ ବ୍ୟକ୍ତିଙ୍କୁ ମିଶାଇ ରାଜ୍ୟରେ ମୋଟ 2354 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ସୁସ୍ଥ ହୋଇଥିବା 72 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 17 ଜଣ, ସୋନପୁରରୁ 9 ଜଣ, ବଲାଙ୍ଗୀରରୁ 7 ଜଣ, ଜଗତସିଂହପୁରରୁ 6 ଜଣ, କଟକ, କଳାହାଣ୍ଡି ଓ ସୁନ୍ଦରଗଡ଼ରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର ଏବଂ ମୟୂରଭଞ୍ଜରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ହାତକୁ ଚୁମ୍ବନ ଦେଇ କରୋନା ଠିକ୍ କରିଦେବା ବୋଲି ଦାବି କରୁଥିବା ବାବାଙ୍କ କରୋନା ସଂକ୍ରମଣରେ ମୃତ୍ୟୁ, ଚିକିତ୍ସା ପାଇଁ ଗଲେ 19 ସଂକ୍ରମିତ। କରୋନା ସଂକ୍ରମଣର ଚିକିତ୍ସା ପାଇଁ ସରକାର ବାରମ୍ବାର ଲୋକମାନଙ୍କୁ ଜାଗୃତ କରି ଆସୁଛନ୍ତି। ଏହା ସତ୍ତ୍ୱେ କିଛି ଲୋକ କରୋନା ସଂକ୍ରମଣ ରକ୍ଷା ପାଇବା ପାଇଁ ଝଡ଼ାଫୁଙ୍କା, ଗୁଣିଗାରେଡ଼ି ଓ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରୁଛନ୍ତି। ମଧ୍ୟପ୍ରଦେଶ ରତଲାମାରେ କରୋନା ସଂକ୍ରମଣକୁ ନେଇ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ରତଲାମାରେ କିଛି ଅନ୍ଧବିଶ୍ୱାସୀଙ୍କ ଶରୀରରେ କରୋନା ଲକ୍ଷଣ ଚିହ୍ନଟ ହେବା ପରେ ବି ସେ ଚିକିତ୍ସା ପାଇଁ ହସ୍ପିଟାଲ ନ ଯାଇ ଜଣେ ବାବାଙ୍କ ପାଖକୁ ଯାଇଥିଲେ। ଏହି ବାବା ବି ହାତକୁ ଚୁମ୍ବନ ଦେଇ କରୋନା ଠିକ୍ କରିଦେବେ ବୋଲି ଦାବି କରି ଆସୁଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, କରୋନା ଠିକ୍ କରିଦେବାକୁ ଦାବି କରୁଥିବା ବାବାଙ୍କର ଜୁନ୍ 4 ତାରିଖରେ କରୋନା ଯୋଗୁଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାବାଙ୍କ ମୃତ୍ୟୁ ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ପ୍ରଶାସନ ଉକ୍ତ ତାନ୍ତ୍ରିକର ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସଙ୍ଗରୋଧରେ ରଖି ସମସ୍ତଙ୍କର ସ୍ୱାବ ସଂଗ୍ରହ କରି ପରୀକ୍ଷା ଲାଗି ପଠାଇଥିଲା। ଏହି ପରୀକ୍ଷା ରିପୋର୍ଟ ଆସିବା ପରେ ପ୍ରଶାସନ ଉପରେ ଚଡ଼କ ପଡ଼ିଯାଇଛି। କାରଣ ବାବାଙ୍କ ସଂସ୍ପର୍ଶରେ ଆସିଥିବା 19 ଜଣଙ୍କ ଶରୀର କରୋନା ପଜିଟିଭ ବୋଲି ଜଣାପଡ଼ିଛି। ଏହି ସମସ୍ତ କରୋନା ଆକ୍ରାନ୍ତ ନୟାପୁରା ବାସିନ୍ଦା। ଏହାପରେ ନୟାପୁରା ସହରକୁ କରୋନା ହଟସ୍ପଟ ଚିହ୍ନଟ କରାଯାଇଛି। ପ୍ରଶାସନ ଏହି ବାବାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ଲୋକଙ୍କୁ ଖୋଜୁଛି। ପରବର୍ତ୍ତୀ ଖବର, ପୁଣି ଡିଏଲ୍ ଓ ଏଲ୍ଏଲ୍ ପାଇଁ ସ୍ଲଟ୍ ବୁକିଂ ବାତିଲ କଲେ ପରିବହନ କମିଶନର। ଆଜିଠାରୁ ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ଓ ଲର୍ଣ୍ଣିଂ ଲାଇସେନ୍ସ ଏଲ୍ଏଲ୍ ପାଇଁ ସ୍ଲଟ୍ ବୁକିଂ ହେବ ବୋଲି ଗତକାଲି ପରିବହନ କମିଶନର ଘୋଷଣା କରିଥିବା ବେଳେ ଆଜି ଏହାକୁ ବାତିଲ କରିଦିଆଯାଇଛି। ଆଜିର ତାରିଖକୁ ବାତିଲ କରି ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂର ଆଗାମୀ ତାରିଖ ପ୍ରକାଶ ପାଇବ ବୋଲି ପରିବହନ କମିଶନରଙ୍କ ଅଫିସ ତରଫରୁ ସୂଚନା ଦିଆଯାଇଛି। ଯେଉଁମାନଙ୍କର ଲର୍ଣ୍ଣିଂ ଲାଇସେନ୍ସର ବୈଧତା 18/3/2020ରୁ 30/9/2020 ମଧ୍ୟରେ ଶେଷ ହୋଇଛି, ସେମାନଙ୍କର ଲର୍ଣ୍ଣିଂ ଲାଇସେନ୍ସ ବୈଧତା 30/9/2020 ପର୍ଯ୍ୟନ୍ତ କାୟମ ରହିବ। ଯଦି କେହି ଆଜି ଟଙ୍କା ଦେଇ ସ୍ଲଟ୍ ବୁକିଂ କରିଛନ୍ତି, ତେବେ ତାହା ପରବର୍ତ୍ତୀ ସ୍ଲଟ୍ ବୁକିଂ ତାରିଖ ବାହାରିବା ପର୍ଯ୍ୟନ୍ତ ବୈଧ ରହିବ। ଏହା ସହ ସ୍ଲଟ୍ ବୁକିଂ ବାତିଲ ସମ୍ପର୍କିତ କୌଣସି ପ୍ରକାର ସୂଚନା ନେବା ପାଇଁ ଆରଟିଓ ନ ଆସିବାକୁ ବିଭାଗର ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, 26 ମେରୁ 11 ଜୁନ ସଂକ୍ରମଣ ବଢ଼ିଛି ଦୁଇ ଗୁଣା, ସୁସ୍ଥ ହୋଇଛନ୍ତି ତିନି ଗୁଣ। ସୁବ୍ରତଙ୍କ ପରାମର୍ଶ, ରଜରେ ଘରକୁ ଆନନ୍ଦ ଆଣନ୍ତୁ, କରୋନା ନୁହଁ। ପୁରା ଦେଶରେ କାୟା ମେଲାଇଛି କରୋନା। ସଂକ୍ରମିତ ଦେଶ ତାଲିକାରେ 5 ସ୍ଥାନରେ ପହଞ୍ଚିଲାଣି ଭାରତ। ଖାସ୍ କରି ଗତ 7 ଦିନ ହେବ ଦେଶରେ ଦୈନିକ ହାରାହାରି 10,000 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏପରିକି ଏଥିରେ ଭାରତ ରୁଷ, ବ୍ରିଟେନକୁ ମଧ୍ୟ ଟପିଗଲାଣି। ତେଣୁ ଆଗକୁ ଆହୁରି ସାବଧାନତା ଓ ସତର୍କ ଆଗକୁ ବଢ଼ିବାକୁ ହେବ। କାରଣ ବିଶ୍ୱରେ ଅଧିକ ସଂକ୍ରମିତ ସହରରେ ପ୍ରତି ବର୍ଗ କିଲୋମିଟର ଜନସଂଖ୍ୟା ତୁଳନାରେ ଭାରତର କିଛି ସହର, ଏପରିକି ଓଡ଼ିଶାରେ କିଛି ସହର ପ୍ରତି ବର୍ଗ କିଲୋମିଟର ପିଛା ଜନସଂଖ୍ୟା ଅଧିକ। ତେଣୁ ଜନବହୁଳତା ଆଗକୁ ସ୍ଥିତି ସାଂଘାତିକ କରିବ। ଏନେଇ ପ୍ରେସମିଟ୍ରେ ସତର୍କ କରିଛନ୍ତି ସୁବ୍ରତ। ଦେଶରେ ଯେଉଁଭଳି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ରାଜ୍ୟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଆଉ ଏଭଳି ସ୍ଥିତିରେ ସାମାଜିକ ଦୂରତାକୁ ଫୁ କରି ଉଡ଼ାଇ ଦେଉଛନ୍ତି ଲୋକେ। ଆଗକୁ ରଜ ଥିବାରୁ ବଜାରରେ ଲୋକଙ୍କର ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି। ଆଉ ଏଭଳି ଭିଡ଼ କରୋନା ପାଇଁ ରାଜଯୋଜକ ବୋଲି କହୁଛନ୍ତି ସୁବ୍ରତ। ମେ 26ରେ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। 26 ମେରୁ 11 ଜୁନ୍ ମଧ୍ୟରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣା ହୋଇଛି। ତେବେ ଏହି ସମୟରେ ଅବଧିରେ ରାଜ୍ୟରେ ତିନି ଗୁଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହା ଏକ ଆଶ୍ୱସ୍ତିକର ବିଷୟ। ଆଉ ଏସବୁ ଭିତରେ ରଜ କିଭଳି ପାଳନ କରିବେ, ସେ ନେଇ ଲୋକଙ୍କୁ କିଛି ପରାମର୍ଶ ଦେଇଛନ୍ତି ସୁବ୍ରତ। ଜୀବନକୁ ବାଜି ଲଗାଇ ରଜ ନ ପାଳିବାକୁ କହିଛନ୍ତି ସୁବ୍ରତ। ରଜରେ ଘରକୁ ଆନନ୍ଦ ଆଣନ୍ତୁ, କରୋନା ନୁହେଁ। ପରବର୍ତ୍ତୀ ଖବର, ଭାରତ ଚୀନ ସୀମା ନିକଟରେ ଚାଲିଥିବା ରାସ୍ତା ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଭାରୀ ଯନ୍ତ୍ର ନେଇ ଅବତରଣ କଲା ହେଲିକପ୍ଟର। ଦେଶର ସୁରକ୍ଷା ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଥିବା ଭାରତ ଚୀନ ସୀମାନ୍ତ ମୁନ୍ସିୟାରୀ ବଗଡ଼ିୟର ମିଲାମ ରାସ୍ତା ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ହେଲିକପ୍ଟର ସାହାଯ୍ୟରେ ଭାରୀ ରାସ୍ତା ନିର୍ମାଣ ଯନ୍ତ୍ର ପହଞ୍ଚାଯାଇଥିବା ଜଣାପଡ଼ିଛି। ଉତ୍ତରାଖଣ୍ଡରେ ଜହର ଉପତ୍ୟକାରେ ସୁଇଚ୍ ପାର୍ବତ୍ୟ ଅଞ୍ଚଳରେ ହେଲିକପ୍ଟରଟି ଅବତରଣ କରିଛି ବୋଲି ବର୍ଡର ରୋଡ ଅର୍ଗାନାଇଜେସନର ଜଣେ ଅଧିକାରୀ କହିଛନ୍ତି। 2019ରେ ଅନେକ ବିଫଳ ପ୍ରୟାସ ପରେ ରାସ୍ତା ନିର୍ମାଣ କାମ ଶୀଘ୍ର ସମାପ୍ତ କରିବା ଆଶାରେ ବିଆର୍ଓ ହେଲିକପ୍ଟର ଯୋଗେ ଲସ୍ପାକୁ ଭାରୀ ରାସ୍ତା ନିର୍ମାଣ ଉପକରଣ ପହଞ୍ଚାଯାଇଛି ବୋଲି ମୁଖ୍ୟ ଇଞ୍ଜିନିୟର ବିମଲ ଗୋସ୍ୱାମୀ କହିଛନ୍ତି। ରାସ୍ତା ନିର୍ମାଣ ଚାଲିଥିବା ସ୍ଥାନରେ ବଡ଼ ବଡ଼ ପଥର କାଟିବାର ଉପକରଣ ଉପଲବ୍ଧ ନଥିବାରୁ ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଥିଲା। ପିଥୋରାଗଡ଼ ଜିଲ୍ଲାରେ ଜହର ଉପତ୍ୟକାରେ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ନିର୍ମାଣ କରାଯାଉଥିବା ମୁନ୍ସିୟାର ବଗଡ଼ିୟର ମିଲାମ ରାସ୍ତା ଭାରତ ଚୀନ ସୀମାରେ ଶେଷ ପୋଷ୍ଟ ସହିତ ସଂଯୁକ୍ତ। ଖବର, କରୋନା ଯୋଗୁଁ ଦେଶରେ ଖୁଚୁରା ଋଣ ବଜାର ପ୍ରଭାବିତ ହେବ। କୋଭିଡ-19 ମହାମାରୀ ପ୍ରଭାବରେ ଖୁଚୁରା ଋଣ ବଜାରରେ ଚାହିଦା ଓ ଯୋଗାଣକୁ ନେଇ ଅସମାନତା ଦେଖାଦେବ ବୋଲି ଟ୍ରାନ୍ସ ୟୁନିୟନ ସିବିଲ୍ ଏହାର ସଦ୍ୟତମ ରିପୋର୍ଟରେ ଜଣାଇଛି। ପୂର୍ବ ଆର୍ଥିକ ସଙ୍କଟକୁ ବିଚାରକୁ ନେଇ ଏହି ରିପୋର୍ଟକୁ ପ୍ରସ୍ତୁତ କରାଯାଇଛି। କିଭଳି ଅର୍ଥକୁ ସେବା କ୍ଷେତ୍ର ପ୍ରଭାବିତ ହେବାକୁ ଯାଉଛି, ତାହାକୁ ନେଇ ରହିଥିବା ଅନେକ ପ୍ରଶ୍ନର ଉତ୍ତର ଏହି ରିପୋର୍ଟ ମାଧ୍ୟମରେ ବାହାର କରିବାକୁ ପ୍ରୟାସ କରାଯାଇଛି। ଟ୍ରାନ୍ସ ୟୁନିୟନ ସିବିଲ୍ ଏହା ଜଣାଇବାକୁ ଚାହୁଁଛି ଯେ ଋଣ ପ୍ରଦାନକାରୀମାନେ ନିର୍ଦ୍ଦିଷ୍ଟ ବିଷୟକୁ ନେଇ ନିଜ ଯୋଜନା ପ୍ରସ୍ତୁତ କରିବା ଦରକାର ଏବଂ ଏହି ଅଭିନୟ ସମୟରେ ବିପଦ ପୋର୍ଟଫୋଲିଓକୁ ସଠିକ୍ ଭାବେ ପରିଚାଳନା କରି ସେମାନଙ୍କ ଗ୍ରାହକଙ୍କୁ ସହାୟତା ଦେଇପାରିବେ। ରିପୋର୍ଟରୁ ଜଣାପଡ଼ିଛି ଯେ କୋଭିଡ-19 ପ୍ରଭାବରେ ଗ୍ରାହକଙ୍କ ମନସ୍ତତ୍ତ୍ୱ ଗଭୀର ଭାବେ ପ୍ରଭାବିତ ହୋଇଛି। ଫଳରେ ଚାହିଦା ଓ ବ୍ୟୟ ଗୁରୁତର ଭାବେ ହ୍ରାସ ପାଇଛି। ଲୋକମାନଙ୍କ ଦରମା କରିଥିବା ବେଳେ ଛଟେଇ ମଧ୍ୟ ହୋଇଛି। ଲୋକମାନଙ୍କର ଆର୍ଥିକ ସ୍ଥିତି ଗୁରୁତର ଭାବେ ପ୍ରଭାବିତ ହୋଇଛି। ଲୋକମାନଙ୍କର ମାନସିକତା ପ୍ରଭାବିତ ହୋଇଥିବା ବେଳେ ଚାହିଦା ଓ ବ୍ୟୟ ପ୍ରଭାବିତ ହୋଇଛି। ଏହାର ପ୍ରଭାବ ଭବିଷ୍ୟତରେ ମଧ୍ୟ ଖୁଚୁରା ଋଣ ବଜାର ଓ ସମ୍ପତ୍ତିର ମାନକୁ ପ୍ରଭାବିତ କରିବ। ସୁରକ୍ଷିତ ଋଣ ଉତ୍ପାଦଗୁଡ଼ିକର ଚାହିଦାରେ ଦ୍ରୁତ ହ୍ରାସ ଘଟିବ ବୋଲି ରିପୋର୍ଟରେ କୁହାଯାଇଛି। ଆର୍ଥିକ ସୁରକ୍ଷା ପ୍ରଦାନ କରୁଥିବା କ୍ରେଡିଟ୍ କାର୍ଡ ଓ ବ୍ୟକ୍ତିଗତ ଋଣ ପୋର୍ଟଫୋଲିଓରେ ବୃଦ୍ଧି ଘଟିବ। ନୂତନ ଫିନଟେକ୍ ସଂସ୍ଥାଗୁଡ଼ିକ ଗ୍ରାହକଙ୍କୁ ଅନେକ ବିକଳ୍ପ ପ୍ରଦାନ କରୁଛନ୍ତି। ଖୁଚୁରା ଋଣ ଉତ୍ପାଦ ବର୍ଗରେ ମଞ୍ଜୁରୀ ହ୍ରାସ ପାଇବ ବୋଲି ଟ୍ରାନ୍ସ ୟୁନିୟନ ସିବିଲ୍ ଏହାର ରିପୋର୍ଟରେ ଜଣାଇଛି। ଅସୁରକ୍ଷିତ ଋଣ ଉତ୍ପାଦଗୁଡ଼ିକର ସମ୍ପତ୍ତି ମାନ ଗୁରୁତର ଭାବେ ପ୍ରଭାବିତ ହେବ। ମୋରାଟୋରିୟମର ଅବଧି ଶେଷ ହେବା ପରେ ଅନେକ ଗ୍ରାହକଙ୍କ ଋଣ ପରିଶୋଧ କରିବାର କ୍ଷମତା ନ ରହିଲେ ତାହା ଆର୍ଥିକ ସଂସ୍ଥାଗୁଡ଼ିକୁ ପ୍ରଭାବିତ କରିବ। ସାମାଜିକ ଦୂରତ୍ୱ ନିୟମ ଓ ଅନ୍ୟାନ୍ୟ ଗାଇଡ଼ଲାଇନ୍ ଜାରି ରହିଲେ ସଂସ୍ଥାଗୁଡ଼ିକ ପ୍ରଭାବଶାଳୀ ଢଙ୍ଗରେ ଋଣ ଅର୍ଥ ସଂଗ୍ରହ କରିପାରିବେ ନାହିଁ। କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଅସୁବିଧା ସାମ୍ନା କରିବ। ଅତୀତରେ ସଙ୍କଟରୁ ଏହା ଜଣାପଡ଼ିଛି ଯେ ସମସ୍ୟା ସମୟରେ ଗ୍ରାହକମାନେ ପ୍ରଥମେ ବନ୍ଧକ ରଖି ଆଣୁଥିବା ଋଣ ପରିଶୋଧ କରନ୍ତି। ଏହାପରେ ବ୍ୟକ୍ତିଗତ ଋଣ ଓ କାର୍ଡ଼ ବକେୟା ଶୁଝିବା ଉପରେ। ପରବର୍ତ୍ତୀ ଖବର, ଏ ବର୍ଷ ଉତ୍କ୍ଷେପଣ ହେବ ନାହିଁ ମାନବବିହୀନ ଗଗନଯାନ। ଗଗନଯାନ ପ୍ରକଳ୍ପର ପ୍ରସ୍ତୁତିର ଅଂଶବିଶେଷ ଭାବେ ପ୍ରଥମ ମାନବବିହୀନ ମହାକାଶଯାନ 2021ରେ ଉତ୍କ୍ଷେପଣ କରାଯିବ। କୋଭିଡ-19 ଜନିତ ସଙ୍କଟ ଯୋଗୁଁ ଇସ୍ରୋ ଏହି ଅଭିଯାନ ପରିବର୍ତ୍ତନ କରିଥିବା ଜଣାପଡ଼ିଛି। ଏହି ମାନବବିହୀନ ମହାକାଶଯାନ ଏ ବର୍ଷ ଶେଷ ଆଡ଼କୁ ଉତ୍କ୍ଷେପଣ ହେବା ପାଇଁ ସ୍ଥିର କରାଯାଇଥିଲା। ଇସ୍ରୋର ଜଣେ ବରିଷ୍ଠ ବୈଜ୍ଞାନିକ କହିଛନ୍ତି, ଆମ ପାଖକୁ ଆସିଥିବା ଯୋଜନା ଅନୁସାରେ ଏ ବର୍ଷ ସମୟ ସାରଣୀର ଗଗନଯାନ କାର୍ଯ୍ୟକ୍ରମର ମାନବବିହୀନ ଯାନ ପ୍ରସଙ୍ଗରେ ଉଲ୍ଲେଖ କରାଯାଇ ନାହିଁ। ଏହି କାର୍ଯ୍ୟକ୍ରମ ସାରଣୀରେ ଅନ୍ୟାନ୍ୟ କୃତ୍ରିମ ଉପଗ୍ରହ ଉତ୍କ୍ଷେପଣ ପ୍ରସଙ୍ଗରେ ଧ୍ୟାନ ଦିଆଯାଇଛି କରାଯାଇଛି। ଇସ୍ରୋର ଅଧ୍ୟକ୍ଷ କେ ଶିବନ ମଧ୍ୟ ଗଣମାଧ୍ୟମକୁ କହିଛନ୍ତି ଯେ ସାମ୍ପ୍ରତିକ ପରିସ୍ଥିତିର ଯୋଗୁଁ ଏ ବର୍ଷ ମାନବ ରହିତ ଯାନ ପ୍ରେରଣ ସମ୍ଭବ ନୁହେଁ। ଆମେ ପ୍ରାୟ 5-6ଟି ଅଭିଯାନ ପାଇଁ ଯୋଜନା କରୁଛୁ। ଏ ବର୍ଷ ପ୍ରାରମ୍ଭର ଉତ୍କ୍ଷେପଣ ସ୍ଥଗିତ ରଖାଯାଇଥିବା ଜିସାଟ୍ 1 ମଧ୍ୟ ଏହି ଅଭିଯାନରେ ସାମିଲ ରହିଛି। ପରେ ଏହିସବୁ ଅଭିଯାନର ବିସ୍ତୃତ ବିବରଣୀ ସାର୍ବଜନୀନ କରାଯିବ।